Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ଏଇଟା ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟିରେ ୱେଟିଂ ଲିଷ୍ଟ ଆସିଯାଇଛି। ଆମେ ଏବେ ଚେକିଂ କରିବା, ଠିକ୍ ଅଛି? ଯେଉଁମାନେ ବି ସମ୍ବଲପୁର ୟୁନିଭର୍ସିଟିରେ ପଢ଼ୁଥିବ ବା ତୁମମାନଙ୍କର ପିଜିରେ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିଥିବ, ତ ଏବେ ଦେଖିବା। ଆଉ ଦେଖ, ଏଇଠି ସବୁ ଡିପାର୍ଟମେଣ୍ଟର ଆସିଛି। ମୁଁ ଏଠି ତୁମମାନଙ୍କୁ ବାସ୍ ଜଣାଇ ଦେଉଛି, ସବୁ ଡିପାର୍ଟମେଣ୍ଟର ଆସିଛି। କେମିତି କ'ଣ କରିବ, ତାକୁ ପିଡିଏଫ୍କୁ ଡାଉନଲୋଡ଼୍ କରିବ ଆଉ ଦେଖିବ, ଠିକ୍ ଅଛି? ଯେମିତିକି MBA waiting list ଏଇଠି ଅଛି। ଦେଖ, ଏଇଟା ଆଜିର ଡେଟ୍ 25 ସେପ୍ଟେମ୍ବର, ଠିକ୍ ଅଛି, ଆଜିର ଡେଟ୍। ତାପରେ ଏଠି MA ପଲିଟିକାଲର ଅଛି, ମେରିଟ୍ ଲିଷ୍ଟ କେମିଷ୍ଟ୍ରିର ଏଇଠି ଅଛି, ଦେଖିପାରୁଥିବ। ତାପରେ ତୁମମାନଙ୍କର ଏମିତି ସବୁ ଇଏର ଏଇଠି 25 ଯେଉଁ ପର୍ଯ୍ୟନ୍ତ ଅଛି, ସେଇ ପର୍ଯ୍ୟନ୍ତର ତୁମେ ଦେଖିବ କି କେଉଁ କେଉଁ ସବଜେକ୍ଟର, ଠିକ୍ ଅଛି? ଏଇଠି ମୁଁ ସବୁ ସବଜେକ୍ଟର ଧୀରେ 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 କରିକି ତ ଆସିଯିବ। ଆମେ ଏବେ ଦେଖିବା। ବହୁତ ସାରା ପିଲାମାନଙ୍କର ଖାଲି ମାନେ ବହୁତ ମାନେ ଯେହେତୁ ବହୁତ ଲେଟ୍ରେ ଆସିଲା, 2ଟା ବେଳେ କୁହାହେଇଥିଲା, କିନ୍ତୁ 2ଟା ବେଳେ ଆସିଲାନି। ପ୍ରାୟତଃ 2:30 ପରେ ବୋଧେ ପିଲାମାନେ ତୁମମାନଙ୍କର ଆସିଲା। ତ ସେଇ ହିସାବରେ ଆମକୁ ଟିକେ ବି ଲେଟ୍ ହେବ ସବୁ କିଛି ଅପଡ଼େଟ୍ ଜଲ୍ଦି ଜଲ୍ଦି କରିବା ପାଇଁ, ଠିକ୍ ଅଛି? ଏଇଠୁ ଦେଖ, ଏଇଠୁ ହିଁ ଷ୍ଟାର୍ଟ ହେଇଛି। ତ ସବୁଗୁଡ଼ା ଅପଡ଼େଟ୍ ଆସିନି, ମାନେ ସବୁ ଡିପାର୍ଟମେଣ୍ଟର ଅପଡ଼େଟ୍ ଆସିନି। ଏଇଠି ତୁମେ ଫିଜିକ୍ସର ୱେଟିଂ ଲିଷ୍ଟ ଦେଖିପାରିବ, ଠିକ୍ ଅଛି? ତାପରେ ତୁମମାନଙ୍କର ଏଇଠି ମୁଁ ଗୋଟେ ତୁମମାନଙ୍କୁ ଦେଖେଇ ଦେଉଛି ପଲିଟିକାଲ୍ ସାଇନ୍ସର। ସବୁର ଅପଡ଼େଟ୍ ଆସିନି, ଏଇଠି ଆସିଯିବ, ଠିକ୍ ଅଛି? ଏଇଠି ପଲିଟିକାଲ୍ ସାଇନ୍ସରେ ଆମେ ଏବେ ଦେଖିବା। ଦେଖ, ଏଇଟା ସମ୍ବଲପୁର ୟୁନିଭର୍ସିଟିର, ମାନେ ଆମେ ଯେଉଁଟାକି ପଲିଟିକାଲ୍ ସାଇନ୍ସ ପିଲାମାନଙ୍କର, ଠିକ୍ ଅଛି? ପଲ୍ ସାଇନ୍ସ ପିଲାମାନଙ୍କର କେଉଁମାନେ ୱେଟିଂ ଲିଷ୍ଟରେ ଅଛ, ତୁମମାନଙ୍କର ତ ସମସ୍ତେ ଜାଣିଛ, 26ରୁ 28 ଭିତରେ ତୁମକୁ ଆଡ଼ମିସନ୍ କରିବାର ଅଛି, ବୁଝିପାରିଲ? 26ରୁ 28 ଭିତରେ ତୁମକୁ ଆଡ଼ମିସନ୍ କରିବାକୁ ଅଛି। ତ ଏଇଠି ଦେଖିଦିଅ କେଉଁ କେଉଁ ପିଲାମାନେ ପଲିଟିକାଲ୍ ସାଇନ୍ସରେ ତୁମମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ଅଛ ଆଉ କେଉଁମାନେ ୱେଟିଂ ଲିଷ୍ଟରେ ଅଛ। ଦେଖ, ଏଇଠି ଯେଉଁଟା ଦେଖାଉଛି, ଏଇଟା ହେଉଛି provisionally selected candidate for spot admission in MA political science, ହେଲା। ଦେଖ, ଛଅଟା ପିଲା ଆଡ଼ମିସନ୍ ପାଇଁ ଅଛି ତାଙ୍କର, ଠିକ୍ ଅଛି? କୁମାର ସ୍ୱୟଂ ପ୍ରକାଶ, ଯିଏକି ଫାର୍ଷ୍ଟ ୱେଟିଂ ଲିଷ୍ଟରେ ଅଛି। ସେକେଣ୍ଡରେ ଅଛନ୍ତି ଅଜିତ ବାରିକ, ଥାର୍ଡ଼ରେ ରୋହନ ପ୍ରଧାନ, ଫୋର୍ଥରେ ଅଛନ୍ତି ପ୍ରମୋଦ ବେହେରା, ସୁବ୍ରତ ଜେନା ଫିଫ୍ଥରେ, ଆଉ ଝରଣା ରାଣୀ ମିଶ୍ର ହେଉଛନ୍ତି ସିକ୍ସଥରେ, ବୁଝିପାରିଲ? ଏତିକି ପିଲା ତୁମମାନେ ଆଡ଼ମିସନ୍ କରିବ 26ରୁ 28 ଭିତରେ। ଯଦି ୟାଙ୍କ ଭିତରୁ କେଉଁ ପିଲା ଆଡ଼ମିସନ୍ ନ କରିଛ, ଏମାନେ ହେଉଛନ୍ତି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଠିକ୍ ଅଛି? ବାକି ଏଇଠି ଦେଖିପାରୁଥିବ, ଏଇଟା ହେଉଛି ୱେଟିଂ ଲିଷ୍ଟ। ଆହୁରି ପିଲା ମଧ୍ୟ ଛଅଟା ଆଡ଼ମିସନ୍ ପରେ ଆହୁରି ୱେଟିଂ ଲିଷ୍ଟରେ ପିଲାମାନେ ରହୁଛନ୍ତି। ଯଦି ସେଇ ଛଅ ଜଣଙ୍କ ଭିତରୁ କେଉଁ ପିଲାମାନେ ଏଇଠି ଆଡ଼ମିସନ୍ ନ କରି, ମାନେ ସମ୍ବଲପୁର ୟୁନିଭର୍ସିଟିରେ ଆଡ଼ମିସନ୍ ନ କରି ଆଉ କେଉଁ ଜାଗାରେ ଯାଇକି ଆଡ଼ମିସନ୍ କଲେ, ତାହେଲେ ଏଇ ୱେଟିଂ ଲିଷ୍ଟରୁ ପିଲା କିଏ ସେଇଠି ଆଡ଼ମିସନ୍ କରିପାରିବ। ଯେମିତିକି ଏଇଠି ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ସହ କହିଦେବି ପିଲାମାନେ। ଏଇଠି ଧରିନିଅ 2 ନମ୍ବର ୱେଟିଂ ଲିଷ୍ଟର ପିଲାଟି ତାର ବ୍ରହ୍ମପୁର ୟୁନିଭର୍ସିଟିରେ ଆସିଯାଇଛି, ଠିକ୍ ଅଛି? ବ୍ରହ୍ମପୁର ୟୁନିଭର୍ସିଟି ତାର ଆସିଯାଇଛି। ତ ସିଏ କ'ଣ କରିବ ନା, ବ୍ରହ୍ମପୁରରେ 1 ନମ୍ବରରେ ଆଇଛି, ତ ସିଏ ଏଇଠି କ'ଣ କରିବ? 2 ନମ୍ବର ଏଇଠି ଆଡ଼ମିସନ୍ କରିବନି। ଯଦି ଚାହୁଁଥିବ ତ ନିହାତି ଭାବରେ ଏଇଠି କରିବ, ନହେଲେ ସେ ଯାଇକି ବ୍ରହ୍ମପୁର ୟୁନିଭର୍ସିଟିରେ କରିବ। ତାର ଏଇ ଯେଉଁ ସିଟ୍ଟି ଫାଙ୍କା ରହିଗଲା, ଏଇ ଯେଉଁ ସିଟ୍ଟି ଫାଙ୍କା ରହିଗଲା, ଏଇଠି ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଅଛ, ସେମାନଙ୍କ ଭିତରୁ ଜଣେ ଆଡ଼ମିସନ୍ କରିବ। ସେମାନଙ୍କ ଭିତରୁ ମାନେ ଯିଏ ସେଭେନ୍ଥରେ ଥିବ, ବୁଝିପାରିଲ? ଯିଏ ସେଭେନ୍ଥ ୱେଟିଂ ଲିଷ୍ଟରେ ଥିବ, ସେ ଯାଇକି ଆଡ଼ମିସନ୍ କରିବ। ଏଇଭଳିଆ ତୁମମାନେ ଆଡ଼ମିସନ୍ ସିଷ୍ଟମ୍ ତୁମମାନଙ୍କର ରହିଛି। ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ, ଟିକେ ୱେଟ୍ କର, ତୁମମାନେ କେତେ ନମ୍ବର ୱେଟିଂ ଲିଷ୍ଟରେ ଅଛ, ଠିକ୍ ଅଛି? ତ ଏଇଭଳି ଭାବରେ ସବୁ ସବଜେକ୍ଟର ୱେଟିଂ ଲିଷ୍ଟ ଆସିଯିବ। ତୁମମାନେ ନିଜ ନିଜ ସବଜେକ୍ଟର ୱେଟିଂ ଲିଷ୍ଟ ଚେକିଂ କରିପାରିବ। ଆଉ ମୁଁ ଯେଉଁ ସବଜେକ୍ଟର ୱେଟିଂ ଲିଷ୍ଟ ତୁମମାନଙ୍କୁ ଜଣାଉଛି, ତ ମୁଁ ତାକୁ ତାର ପିଡିଏଫ୍ଟି ଆମର ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଉଛି, ତୁମମାନେ ସେଇଠୁ ଯାଇକି ଦେଖିପାରିବ।